ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସାରା ଦେଶରେ ଗତ ଦୀର୍ଘ ଦିନ ହେଲାଣି ଲାଗି ରହିଛି ସଟ୍ଡାଉନ୍ ଏବଂ ଲକଡାଉନ୍। କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ସର୍ବଦା ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ସାହାଯ୍ୟ ଓ ସହାୟତା ଘୋଷଣା କରୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସମାଜରେ ସର୍ବଦା ତଳ ସ୍ତରରେ ଜୀବିକା ଉପାର୍ଜନ କରୁଥିବା ଉଠା ଦୋକାନୀ ତଥା ଠେଲା ଦୋକାନୀଙ୍କ ନିମନ୍ତେ କୌଣସି ସ୍ତରରେ ଚିନ୍ତା ଓ ଯୋଜନା ନଥିବା ଏକ ପରିତାପର ବିଷୟ। ଏହି ପରିପ୍ରେକ୍ଷୀରେ ରାମନାଗୁଡା ସଦରର ଦୋକାନୀ ସମୂହ ଆଜି ରାୟଗଡ଼ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାମନାଗୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବରଙ୍କୁ ପ୍ରଦାନ କରିଥିଲେ। ଉକ୍ତ ସମୟରେ ଗୁଣପୁର ବିଧାୟକ ରାମନାଗୁଡା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ସରକାରଙ୍କ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦୋକାନ ଖୋଲିବା ନିମନ୍ତେ ଅନୁମତି ଦିଆଯାଇନାହିଁ। ଯଦି ଏହି ସମସ୍ୟା ପ୍ରତି ଦୃଷ୍ଟି ଦିଆନଗଲେ ବ୍ୟବସାୟୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରକାଶ କରିଛନ୍ତି। ରାମନାଗୁଡା ବ୍ଲକରୁ ଏ ଶିବପ୍ରସାଦଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।